ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛୁଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଆଉ ଆଜିକା ଏଇଟା ଦେଖୁନ୍, ସକାଳର 5:30 ହେଇଛେ ଟାଇମ୍। ଆଉ ଏଇଟା ଦେଖୁନ୍, ଏଲି ଏବେ ଏଇଟା ଶୋଇ ପଡ଼ିଛେ, ନି ଉଠବାର୍ ତେଲ୍। ଆଉ ଏଇ ରାତିରେ ଟିକେ ଲେଟ୍କେ ଶୋଇସି, ହେଥିର୍ ଲାଗି ଏଇଟା ସକାଲୁ ନି ଉଠବାର୍ ତେଲ୍। ଏଲି ଇଟା ଏବେ ପେଷ୍ଟ ଲଗଉଛେ, ବ୍ରସ୍ କରବା। ଆରୁ ଦେଖୁନ୍, ନିଜେ ନିଜେ ପେଷ୍ଟ ଲଗାମି ବସେ, ଆଉ ସବୁଦିନ ସେ ବ୍ରସ୍ କଲା ବେଲେ ନିଜେ ନିଜେ ଏକା ପେଷ୍ଟ ଲଗାସି। ଆଜି ରବିବାର ବେଲେ ତା ଟିଉସନ୍ ଆଜି ଛୁଟି ବେଲେ ଏଇଟା ଦୁହି ବହେନ ବସିକରି ଏଇଟା ପୁରୀ ବନଉଛନ୍। ଏଲି ବି ବସିଛେ ଆଉ ଦେଖୁଛେ, ମୁଇଁ ବି ବନାମି ବୋଲି କହୁଛେ। ବେଲେ ଏଇଟା ଜୁଲି ଏକଲା ବନଉଛେ। ଆଉ ଆମର୍ ଜୁଲି ବହୁତ ଭଲସେ ବନାସି, ସୁନ୍ଦର ସୁନ୍ଦର କରି। ଦେଖୁନ୍, ଗୋଲ ଗୋଲ ହେଇଛି। ଆଉ ଛୋଟ ଦିନରୁ ଏକା ବି ସେ ବନାସି, ପୁରା ସୁନ୍ଦର ହେସି, ମତେ ବହୁତ ଭଲ୍ ଲାଗ୍ସି ବନାସି। ସେ ସବୁବେଲେ ବନାମି ବୋଲି କହେସି। ଏଇଟା ଏଲି ହାଇ କହୁଛି। ଏଇଟା ବରା ଛନା ହଉଛି ଏହାନି। ଆରେ ଛୁଆମାନେ ବରା ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ବେଲେ ଏଇଟା ଚାଉଲ୍ ବତୁରେଇଥିନୁ କାଲି, ବେଲେ ଏଇଟା ବରା ଆଜି ବନେଇ ଦଉଛୁ। ଛୁଆମାନେ ବରା ଚଟନି ଖାଇଲେ ବହୁତ ଭଲ୍ ଲାଗ୍ସି ପସନ୍ଦ, ହେଥିର୍ ଲାଗି ତାଙ୍କର୍ ଲାଗି ଆମେ ସବୁ ପ୍ରାୟ ବନେଇ ଦେସୁଁ। ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, କମେଣ୍ଟସରେ ଜଣାବେ ଯେ ଭିଡ଼ିଓ କେନ୍ତା ଲାଗଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଯେନ୍ମାନେ ନୂଆ ଅଛନ୍ ସେମାନେ ବି ସବସ୍କ୍ରାଇବ୍ କରବେ ଚ୍ୟାନେଲ୍କେ। ଆଉ ମୁଇଁ ଇଟା ଦେଖୁନ୍, ଏବେ ବରା ବନେଇ ଦଉଛେଁ। ବରା ଇଟା ହେଇ ହେଇ ଆସ୍ଲାନ। ଆରୁ ବରାକେ ଟିକେ ଘାଣ୍ଟି ଦେମା ବେଲେ ଏନ୍ତା ଛଡ଼ ଛଡ଼ା ହେବା ବେଲେ ଭଲ୍ ହେବା ଆଉ ବହୁତ ସୁନ୍ଦର ହେବା। ବରା ଏଇଟା ହେଇ ହେଇ ଆସ୍ଲାନ ଆଉ ବହୁତ ସୁନ୍ଦର ହେଇଛେ। ଆଉ ଚାଉଲ୍ ବତୁରେଇ କରି ଯଦି ଆଗରୁ ବାଟିକରି ରଖିଥିଲେ ଟିକେ ବହୁତ ଭଲ୍ ହେସି, ଆଉ ସେଥିରେ ସୋଢ଼ା ଟିକେ ପକେଇଦେଲେ। ଆଉ ଏଇଟା ପୁରୀ ବେଲି ସାରିଥିଲାନ ବେଲେ ଏଇଟା ମୁଇଁ ଛାନି ଦଉଛେ ଏବେ। ଆଉ ଏଇଟା ଛାନି ସାରିଲା ପରେ ଚଟନି ବନା ହେବା। ତାପରେ ଏଇଟା ଦେଖୁନ୍, ହେଇ ଆସୁଛେ। ପୁରୀ ବନାବାର୍ ଥିଲେ ଆଗରୁ ଅଟାକେ ଚିଟକି କରି 10-15 ମିନିଟ୍ ଢାପି କରି ରଖିଦେଇଥିଲେ ପୁରୀ ବି ବହୁତ ସଫ୍ଟ ହେସି ଆଉ ବହୁତ ଭଲ୍ ଲାଗ୍ସି। ଆଉ ସବୁବେଲେ ମୁଇଁ ହେନ୍ତା କରି ବନାସି ଯେ ଖାଇଲା ବେଲେ ବହୁତ ଭଲ୍ ଲାଗ୍ସି। ପୁରୀ ଆରୁ ବରା କରି ସବୁ ରେଡ଼ି ହେଇଗଲାନ। ଏବେ ଚଟନି ବନାମା। କଢ଼େଇ ବସା ହେଇଛେ, ତେଲ୍ ବି ଦିଆ ହେଇଛେ। ଆରୁ ଏଇଟା ସୋରଷୋ ପକେଇ ହେଇଛେ ଯେ ସୋରଷୋ ଫୁଟିଗଲାନ। ଆର୍ ଏଥିନ୍ ଆମେ ଶୁଖା ମିର୍ଚା ଦୁଇ ତିନିଟା ପକେଇଦେମା। ଆରୁ ଶୁଖା ମିର୍ଚା ଲାଲ୍ ହେଇଗଲା ପରେ ଏଥିନ୍ ଆମେ ଲେସିଙ୍ଗା ପତର୍ ପକାମା। ଧନିଆ ପତର୍ ବି ପକାଲେ ହେସି। ତାପରେ ଏଇଟା ମୁଇଁ ଲେସିଙ୍ଗା ପତର୍ ପକେଇ ଦଉଛେଁ। ଲେସିଙ୍ଗା ପତର୍, ପିଆଜ୍, ପାତଲ୍ଘଣ୍ଟା ଏନ୍ତା କରି ସବୁ ପହେଲା ଭାଜିଦେମା ଭଲ୍ କରି। ଏବେ ରେଡ଼ି ହେଇଗଲାନ। ତାପରେ ଏଇଟା ଏଥିରେ ନୁନ୍, ହଲ୍ଦି, ଗରମ ମସଲା ସବୁ ଏଇଟା ଟିକେ ଟିକେ ପକେଇଦେମା। ଆଉ ତାକେ ଟିକେ ଫେର୍ ଘାଣ୍ଟି ଦେମା। ଘାଣ୍ଟି ସାରିଲା ପରେ ଦେଖୁନ୍, ଏଇଟା କେତେ ସୁନ୍ଦର ଦେଖାଯାଉଛି।
ଆଉ ତାର୍ କଲର୍ ବି ଆସିଗଲାନ ଏବେ, ଆଉ ବହୁତ ବଢ଼ିଆ ଦେଖାଯାଉଛି। ଏଟା ଏବେ ରେଡ଼ି ହେଇଗଲାନ ମସଲା। ଏଥିନ୍ ଆଲୁ ଏଥର ପକେଇଦେମା। ଆରୁ ଆଲୁକେ ପକେଇ ଦେଇକରି 10-15 ମିନିଟ୍ ତକ୍ ଘାଣ୍ଟି ଦେମା। ଦେଖୁନ୍, ଆଲୁ ବି କେତେ ସୁନ୍ଦର ସିଝି ଯାଇଛେ, ଭଲ୍ ହେଇଛେ, ପୁରା ସଫ୍ଟ ଦେଖାଯାଉଛେ। ଆଲୁକେ ଯଦି ସିଝାବା ଥିବା, ପ୍ରେସରରେ ଦୁଇ ତିନିଟା ସିଟି ମରେଇଦେଲେ ବହୁତ ବଢ଼ିଆ ହେସି ଆଉ ସିଝି ଯାଏସି ଯେ ବହୁତ ବଢ଼ିଆ ହେସି। ଆରୁ ଭର୍ତ୍ତା କଲେ କି ଜାଣା କଲେ ବି ବହୁତ ସୁନ୍ଦର ହେସି। ଏଇଟା ଏବେ ଘାଣ୍ଟି ଦେମା ଏଟାକେ ଟିକେ 10-15 ମିନିଟ୍ ତକ୍। ଘାଣ୍ଟି ସାରିଲା ପରେ ଏଥିରେ ଏଥର ଟିକେ ଚନା ପକେଇଦେମା, ସେ ମଟର ଚନା। ରେଡ଼ି ହେଇଗଲା ଏବେ ଚନା ଆଲୁର ତରକାରୀ, ଆଉ ତାର କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେକା ଏଥିରେ ନୁନ୍ ନୁନା ପକେଇଦେମା, ଆଉ ଟିକେ ଭଲ୍ ଲାଗ୍ବା। ନୁନ୍ ଦେଇ ସାରିଲା ପରେ ଘାଣ୍ଟି ଦେମା ଆରୁ ପାଏନ୍ ଦେମା। ଏଥିନ୍ ପାଏନ୍ କମ୍ ଦେମା, ବେଶୀ ଦେଲେ ଫିର୍ ପାନିଆ ହେଇଯିବା। ହେଥିର୍ଲାଗି ତାର୍ ହିସାବେ ଟିକେ ଦେମା ଆଉ ତାକେ ଟିକେ ଝୋଲିଆ ଝୋଲିଆ ଟାଇପ୍ର ରଖ୍ମା ଯେ ବହୁତ ଭଲ୍ ଲାଗ୍ବା। ଆଉ ଏହାନି ରେଡ଼ି ହେଇଗଲାନ ଏଇଟା ତରକାରୀ, ବହୁତ ବଢ଼ିଆ ଦେଖାଯାଉଛି, ତାର କଲର୍ ବି ଆସିଗଲାନ। ଛୁଆମାନେ ବି ଖାଇବାର୍ ଲାଗି ଏବେ ରେଡ଼ି ହେଇଗଲେନ। ଜୁଲିଟା ଏବେ ଗାଧି ପାଧି କରି ଆସିକରି ଇଟା ଚାହା ପିଉଛି ଟିଭି ଦେଖି ଦେଖି। ଆରୁ ଏଲି ଇଟା ଉପରେ ଖାଉଛି, ଇ କାର୍ଟୁନ୍ ଲଗେଇଛି ଆଉ ଦେଖି ଦେଖି ଇଟା ଖାଉଛି। ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ଆଉ କମେଣ୍ଟସରେ ଜଣାବେ ଯେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା। ଆଉ ଏଇ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଜୁହାର, ଜୟ ମା ସମଲେଇ।